ଗତକାଲି ନୁନହାଡ଼ ଗାଁରେ ଘଟିଯାଇଥିବା ଦୁର୍ଘଟଣାରେ ସମ୍ପର୍କୀୟ ତିନି ଭଉଣୀକୁ ସନସାଇନ୍ ଢାବା ମାଲିକର ନୂତନ ୱାଗନର ଗାଡ଼ି ଧକ୍କାରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଜଣେ ଭଉଣୀର ମୃତ୍ୟୁ ହୋଇଥିଲା। ସେହି ଘଟଣାକୁ ନେଇ କ୍ଷତିପୂରଣ ଦାବି ନେଇ ରାସ୍ତାରୋକ କରିଥିବାରୁ ବେଲପଡ଼ା କଣ୍ଟାବାଞ୍ଜି ରାସ୍ତା ଠପ୍ ହୋଇପଡ଼ିଥିଲା। ଖବର ପାଇ ବେଲପଡ଼ା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କଲା ପରେ ରାତି 12ଟାରେ ରାସ୍ତାରୋକ ହଟିଥିଲା ଏବଂ ଆଜି ପୁଣି ନୁନହାଡ଼ ଗାଁରେ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଥିବାରୁ ଯାତାୟାତ ବାଧାପ୍ରାପ୍ତ ଦେଖାଦେଇଛି। ଘଟଣା ଖବର ପାଇ ବଲାଙ୍ଗୀରର ଅତିରିକ୍ତ ଏସ୍ପି ହେମନ୍ତ କୁମାର ପାଢ଼ୀ, ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ, କଣ୍ଟାବାଞ୍ଜି ଏସ୍ଡିପିଓ ଗୌରାଙ୍ଗଚରଣ ସାହୁ, ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନ ଓ କଣ୍ଟାବାଞ୍ଜି ଥାନା ଅଧିକାରୀ ରଶ୍ମିତା ବେହେରା ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଚାଲିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।